ଆମେ ଅନୁରୋଧ କରିବା ପାଇଁ ଯାଇଥିଲୁ ଯେ କି ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାର ପ୍ରପରଲି ଟ୍ରିଟମେଣ୍ଟ, ପ୍ରପରଲି ଇନଭେଷ୍ଟିଗେସନ୍ ହେଇ ଦୋଷୀକି ଦଣ୍ଡ ଦିଆଯାଉ, ନିର୍ଦ୍ଦୋଷକୁ ଆଶ୍ୱାସନା ଦିଆଯାଉ। ଏମିତି ନରି ପଣ୍ଡା ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ଜୋର କରି ତାକୁ ନଙ୍ଗଳା କରି ମାଡ଼ ମାରିବା, ଜୋର କରି ତା ପାଖରୁ ଏଗ୍ରିମେଣ୍ଟ ସିଗ୍ନେଚର କରାଇବା ଏବଂ ଛଳନା କରି ଢାବାକୁ ଡାକିବା, ଏସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତାଙ୍କ ସହିତ ଆଲୋଚନା କଲୁ। ଆଲୋକପାତ କରିସାରିବା ପରେ ସେ କହିଲେ, ମୁଁ ପୁରା ନଜର ରଖିଥିଲି ଏଇ କେସ୍ ଉପରେ, ଆଉ ଆପଣମାନେ ମୋ ପାଖରେ ପହଞ୍ଚିଲେ, ତେଣୁ ମୁଁ ଆକୁ ତଦନ୍ତ କରିବି, ତଦନ୍ତ କରିକି ନିଶ୍ଚୟ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯିବ। ଆଉ ଯାତ୍ରା କଳାକାରଙ୍କୁ ମଧ୍ୟ ଯେଉଁ କର୍ମଚାରୀମାନଙ୍କୁ ଧମକ ଦିଆଯାଉଛି, ଯେଉଁମାନେ ସଂଘରେ ରହିବେନି, ଏମିତି ସାର୍ ମଧ୍ୟ କରାଯାଉଛି। କହିଲେ ପର୍ସନାଲ୍ ନମ୍ବର ଦେଲେ, କହିଲେ ଏଇ ନମ୍ବରରେ ଯଦି କିଏ କ'ଣ ଏମିତିକା ହେଉଥାଏ, ତାହେଲେ ଆପଣମାନେ ଯାତ୍ରା ସମ୍ବନ୍ଧୀୟ ସମସ୍ୟା ଯେତେ ରହିଛି ଆପଣ ମୋ ସହିତ ଆଲୋଚନା କରିବେ। ତା ସହିତ ମୋତେ ଯେଉଁ ଜୀବନରୁ ମାରିଦେବାର ଯେଉଁ
ପବିତ୍ର ପାତ୍ର, ହଁ।
ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ତେଣୁ ଏ ଶବ୍ଦରୁ ମୁଁ ଟିକେ ଭୟଭୀତ ହେଇଯାଇଥିଲି। ସେଥିପାଇଁ ମଧ୍ୟ ମୁଁ ସାର୍ଙ୍କୁ କହିଥିଲି। ସାର୍ଙ୍କୁ କହିବା ପରେ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ, ଆପଣ ସ୍ଥାନୀୟ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କରନ୍ତୁ, ଆଉ ଏଫଆଇଆର୍ କରିସାରିଲା ପରେ ଆପଣ ମୋତେ ତୁରନ୍ତ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ତାପରେ କ'ଣ ହେବ ମୁଁ ବୁଝିବି। ତେଣୁ କଳାକାରଙ୍କୁ ସୁରକ୍ଷା ଦେବା, ତା ସହିତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି ଯେ କି କଳାକାରମାନେ ଆଉ କର୍ମଚାରୀ ମଧ୍ୟ ନିଶ୍ଚୟ ଶୃଙ୍ଖଳିତ ଭାବେ ତାଙ୍କର କର୍ମ କରନ୍ତୁ।
ଆପଣ ଯେଉଁ ମାଲିକ ସଂଘ ଭେଟିବାର ଥିଲା, ସେ ବିଷୟରେ କିଛି ଆପଣ ଚିନ୍ତା କରିଛନ୍ତି? କଳାକାର ସଂଘ ଯେଉଁ ମିଟିଂ କରିବେ?
ନାଇଁ, ମାଲିକ ସଂଘକୁ ଆମେ ସ୍ୱାଗତ, ଆମେ ସମାଧାନର ହାତ ବଢ଼େଇଥିଲୁ ଯେ ଶୀଘ୍ର ସମସ୍ୟାର ସମାଧାନ ହେବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେପଟରୁ ରିଆକ୍ସନ୍ ନାହିଁ। ତେଣୁ ହୁଏତ ବର୍ତ୍ତମାନ ଆମେ କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରୁ ଯେତିକି ଜାଣିଲୁ, ଏ ସମସ୍ୟାର ଯବନିକା ଏଇଠୁ ପଡ଼ିବ ନିଶ୍ଚୟ। ଆଉ ଯେଉଁ କହିଛନ୍ତି ଯେ ରଙ୍ଗ ମରେଇ ଦେବେନି, ଇଏ କରିଦେବେନି, ତା ମଧ୍ୟ ଆମେ ଆଲୋକପାତ କରିଥିଲୁ। ଆଉ ତାପରେ ସମସ୍ୟାର ସମାଧାନ ନିଶ୍ଚୟ ହେଇଯିବ। Thank you.